କାକଟପୁର ବିଧାୟକ ତଥା ପୂର୍ବତନ ଗୃହ ଓ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଠକାମିର ଶିକାର। ଅନଲାଇନ ଟ୍ରେଡିଂରେ ଟଙ୍କା ଲଗାଇ 1 କୋଟି 40 ଲକ୍ଷ ଚାଲିଗଲା। ଭୋଟ ପୂର୍ବରୁ ତୁଷାରକାନ୍ତିଙ୍କ ପାଖରେ ଥିଲା 97 ଲକ୍ଷ ଟଙ୍କାର ସମ୍ପତ୍ତି। ସତ୍ୟପାଠରେ ଦର୍ଶାଇଥିବା ଟଙ୍କା ଠାରୁ ଏତେ ଟଙ୍କା ଆସିଲା କେଉଁଠୁ? ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାଟିର ପୁଅ ତଥା କାକଟପୁର ନିର୍ବାଚନ ମଣ୍ଡଳୀ ବିଧାୟକ ତୁଷାରକାନ୍ତି ବେହେରା ଅନଲାଇନ ଟ୍ରେଡିଂରେ ବଡ଼ ଧରଣର ଠକେଇର ଶିକାର ହୋଇଛନ୍ତି। ପୂର୍ବ ସରକାରରେ ଗୃହ ବ୍ୟତୀତ IT ଓ କ୍ରୀଡ଼ା ଭଳି ବିଭାଗରେ ଦାୟିତ୍ୱରେ ଥିବା ତୁଷାରକାନ୍ତି ବେହେରା 2025 ଜାନୁଆରୀ 13ରେ 1 କୋଟି 40 ଲକ୍ଷ ଟଙ୍କାର ସାଇବର ଠକେଇର ଶିକାର ହୋଇଛନ୍ତି ବୋଲି କ୍ରାଇମବ୍ରାଞ୍ଚ ଥାନାରେ ଅଭିଯୋଗ ଆଣିଥିଲେ। କିନ୍ତୁ ତୁଷାରକାନ୍ତିଙ୍କ ନାମରେ ବର୍ତ୍ତମାନ ଚାରିଆଡେ ଚର୍ଚ୍ଚା। ଏତେ ଟଙ୍କା ତୁଷାରକାନ୍ତି ଆଣିଲେ କେଉଁଠୁ? 2024 ନଭେମ୍ବର ମାସରୁ 2025 ଜାନୁଆରୀ ମାସ ଭିତରେ ଏହି ଠକେଇର ଶିକାର ହୋଇଥିବା ଦର୍ଶାଇଥିଲେ। କିନ୍ତୁ ଏତେ ଟଙ୍କା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକଙ୍କ ନିକଟରେ ଆସିଲା କେଉଁଠୁ? ସତ୍ୟପାଠରେ ଦର୍ଶାଇଥିବା ଟଙ୍କା ଠାରୁ ଏତେ ଟଙ୍କା ଆଣିଲେ କେଉଁଠୁ? ବିଧାୟକ ପ୍ରାର୍ଥୀ ଭାବରେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଶ୍ରୀ ବେହେରା ନିଜର ଓ ଟଙ୍କା ପତ୍ନୀଙ୍କର ମୋଟ ସମ୍ପତିର ମୂଲ୍ୟ 97,11,468 ଟଙ୍କା ଦର୍ଶାଇଥିଲେ।
ନିରଞ୍ଜନ ମଲ୍ଲିକ। ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ସତ୍ୟପାଠ କରିଛନ୍ତି ସେତେବେଳେ ସେ ଦର୍ଶାଇଛନ୍ତି ତାଙ୍କ ପାଖରେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 91 ଲକ୍ଷ ଟଙ୍କା ବୋଲି। ଏବଂ ସତ୍ୟପାଠରେ ଦାଖଲ କରିଥିବା ଆଉ ଗୋଟେ ରୋଚକ ତଥ୍ୟ ହେଲା, ସେ ନଅଟି ଆକାଉଣ୍ଟ ବିଷୟରେ ଉଲ୍ଲେଖ କରିଛନ୍ତି, ଯାହାକି ବର୍ତ୍ତମାନ ଦେଖିଲା ବେଳକୁ ସେଠି 19ଟି ଆକାଉଣ୍ଟ ଦେଖାଉଛି। ତେଣୁ ବିଭିନ୍ନ ପ୍ରକାର ଭୁଲ ତଥ୍ୟ ଦେଇ ସେ ଆଜି ଏଠି ବିଧାୟକ। କିନ୍ତୁ ବିଧାୟକ ହେବା ପରେ ମଧ୍ୟ ଦେଖନ୍ତୁ, 97,11,468 ଟଙ୍କାର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ଦେଖେଇଛନ୍ତି, ତାପରେ ବିଧାୟକ ହେବାର 6 ମାସ ଭିତରେ ତାଙ୍କ ପାଖରେ 1 କୋଟି 40 ଲକ୍ଷ ଆସିଲା କେଉଁଠୁ? ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେମିତି ଭାଇମାନେ କହିଲେ, କୋଭିଡ଼ ଦୁର୍ନୀତି, 5T school ଦୁର୍ନୀତି ଏବଂ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତି ଭିତରେ ପୂର୍ବ ସରକାର ଜଡ଼ିତ ରହିଥିଲେ। ତା ଭିତରେ ଗରିବ ମନ୍ତ୍ରୀ ବୋଲାଉଥିବା କାକଟପୁରର ବିଧାୟକ, ବର୍ତ୍ତମାନର ବିଧାୟକ ତୁଷାରକାନ୍ତି ବେହେରା ସମସ୍ତ ଘଟଣା ସହ ଜଡ଼ିତ। ଆମେ ଏ ଜିନିଷ ମଧ୍ୟ ଆଶା କରୁଛୁ, ଲୋକମାନେ ମଧ୍ୟ ଆଶା କରୁଛନ୍ତି ଯେ ଆଗାମୀ ଦିନରେ ଯଦି ତଦନ୍ତ ହୁଏ, ଏ ସମ୍ପତ୍ତି 1 କୋଟି 40 ଲକ୍ଷ ନୁହେଁ ଏବଂ ବହୁତ ଅଧିକା ମଧ୍ୟ ବାହାରିବାର ସମ୍ଭାବନା ରହିଛି। ତେଣୁ ଆମେ ଉପଯୁକ୍ତ ନ୍ୟାୟ ଦାବି କରି ଆଜି ଅସ୍ତରଙ୍ଗ ଥାନାରେ ଏତଲା ଦେଇଛୁ। ଯଦି ଆଗାମୀ ଦିନରେ ଆମ ଦାବି ପୂରଣ ନ ହେବ, ଆମେ ଏ ଦାବି ମଧ୍ୟ କରୁଛୁ, ତୁଷାର ବେହେରାଙ୍କୁ ଯେଉଁ ମିଥ୍ୟା ସତ୍ୟପାଠ ମାମଲା ପାଇଁ ବହିଷ୍କାର କରାଯାଉ। ଯଦି ଏ ଜିନିଷର ତଦନ୍ତ ଠିକ୍ ଭାବରେ ନ ହେବ, ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ତରଫରୁ ଏବଂ କାକଟପୁର ନିର୍ବାଚନ ମଣ୍ଡଳୀ ତରଫରୁ ତୁଷାରକାନ୍ତି ବେହେରାଙ୍କୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିରୋଧ କରାଯିବ ଏବଂ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ଜାଗାରେ ତାଙ୍କୁ ବିରୋଧ କରାଯିବ, କେଉଁଠି ପୂରାଇ ଦିଆଯିବନି।
କିନ୍ତୁ ସତ୍ୟପାଠ ଦାଖଲ କରିବାର 6 ମାସ ମଧ୍ୟରେ କେଉଁଠୁ ଶ୍ରୀ ବେହେରା 1 କୋଟି 40 ଲକ୍ଷ ଟଙ୍କା ଆଣିଲେ ଏବଂ ଏହା ଟ୍ରେଡିଂ ଆପ୍ରେ ଲଗାଇଲେ, ଏହାର ତଦନ୍ତ କରାଯାଉ। ଏନେଇ କାକଟପୁର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଯୁବ ମୋର୍ଚ୍ଚା କର୍ମୀମାନେ ଅସ୍ତରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ହଠାତ୍ ନିର୍ବାଚନ ପରେ ତୁଷାରକାନ୍ତି ନିକଟରେ ଏତେ ଟଙ୍କା ଆସିଲା କେଉଁଠୁ, ସେ ନେଇ ପ୍ରଶ୍ନ ଉଙ୍କି ମାରୁଛି। କଳା ଟଙ୍କା ଥିଲା ବୋଲି ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି।
ଯୁବ ମୋର୍ଚ୍ଚାର ସଂଯୋଜକ ଅଛି। ଏଫଆଇଆର ଦେବାର କାରଣ, ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବିଧାୟକ ତୁଷାରକାନ୍ତି ବେହେରା କୋଟିଏ 40 ଲକ୍ଷର ଗୋଟେ ଠକେଇର ସ୍କାମ୍ ହେଇଛି ବୋଲି ଆମେ ସାମ୍ବାଦିକ ଜରିଆରେ ପାଇଲୁ। କିନ୍ତୁ ଆମେ ଏଠି ଘଟଣାକୁ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଦେଖୁଛୁ କି ତାଙ୍କର ସ୍ଥାବର ସମ୍ପତ୍ତି ଏବଂ ଅସ୍ଥାବର ସମ୍ପତ୍ତି ମିଶିକି ସେ ଯେଉଁ ସତ୍ୟପାଠ ଦେଇଥିଲେ, ତାର ମୂଲ୍ୟ ହେଉଛି 97,11,468 ଟଙ୍କା। କିନ୍ତୁ ଏଇ ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ଯେତେବେଳେ ଆଫିଡେଭିଟ୍ କଲେ, ବିଧାୟକ ଠିଆ ହେବା ପୂର୍ବରୁ 5 ମାସରେ କରିଥିଲେ, ଏପ୍ରିଲ ମେ ମାସରେ କରିଥିଲେ। କିନ୍ତୁ ଯେଉଁଭଳି ଭାବରେ ଘଟଣା ତାଙ୍କ ସହିତ କୋଟିଏ 40 ଲକ୍ଷ ଟଙ୍କାର ଠକେଇ ହେଇଛି ଅଭିଯୋଗ ଆସିଛି, ସେ ଘଟଣାଟି ଘଟିଛି ନଭେମ୍ବର ମାସରୁ। ନଭେମ୍ବର ମାସରୁ କଣ୍ଟିନ୍ୟୁଅସଲି ସେ ଠକାମିର ଯେଉଁ ଆକାଉଣ୍ଟକୁ ଇଏ କଣ୍ଟିନ୍ୟୁଅସଲି ପଇସା ଛାଡ଼ି ଛାଡ଼ି ତାର ଯାହାର ମୂଲ୍ୟ କୋଟିଏ 40 ଟଙ୍କା, 40 ଲକ୍ଷ ଟଙ୍କା। ଆମେ ଏଠି ପ୍ରଶ୍ନ କରୁଛୁ, 97 ଲକ୍ଷ ଟଙ୍କା ଆପଣଙ୍କର ଯଦି ଆଫିଡେଭିଟ୍ରେ ଦେଇଛନ୍ତି, ରେଷ୍ଟ ଆମାଉଣ୍ଟର ପଇସା ଆପଣ କେଉଁଠି ଆଣିଲେ? ଏଇ ଯେଉଁ ପଇସାର ଆମେ ଯାହା ଅନୁମାନ କରୁଛୁ, ଏଇ ପଇସାରେ ସେ ଦୁର୍ନୀତିର ପାହାଡ଼ ଠିଆ କରିଥିଲେ ଏବଂ କାକଟପୁର ଅସ୍ତରଙ୍ଗବାସୀକି ସେମାନେ ଲୁଟ୍ କରିଥିଲେ, ଯାହାର ଉଦାହରଣ ଆପଣ ବିଗତ 5 ବର୍ଷରେ ଦେଖିଥିବେ। 19ରୁ 24 ମସିହା ଭିତରେ କୋଭିଡ଼ ଦୁର୍ନୀତି ହେଉ, ନହେଲେ ସାରା ଓଡ଼ିଶାରେ ଯେଉଁ ହକିର ସ୍ପୋର୍ଟସ କମ୍ପ୍ଲେକ୍ସ ହଉ, ହକି ଷ୍ଟାଡିୟମ ହଉ, ସେ ଗୋଟେ ବିରାଟ ଦୁର୍ନୀତିରେ ତୁଷାରକାନ୍ତି ବେହେରା ସମ୍ପୃକ୍ତ ଅଛନ୍ତି। ଏବଂ କୋଭିଡ ଦୁର୍ନୀତି ସହିତ କାକଟପୁର ଅସ୍ତରଙ୍ଗରେ ଯେତେ ଗୁଡ଼ିଏ 5T school ହୋଇଛି, ସବୁ ସ୍କୁଲରୁ ଇଏ ପିସି ନେବାରେ ମାଷ୍ଟର ଥିଲେ, ଯେଉଁଥିକି ଯେଉଁ ପଇସାକୁ ଠୁଳ କରିଥିଲେ, କିନ୍ତୁ ତାହାକୁ ସିଏ ଶୋ କରିନାହାନ୍ତି ଯାହା ଆଫିଡେଭିଟ୍ରେ। ଏଇ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। କେତେ ଟଙ୍କାର ସିଏ ଲୁଟ୍ କରିଛନ୍ତି ଏବଂ ଏଇ ଲୁଟ୍ରେ ତାଙ୍କ ସହିତ ଆଉ ଅନ୍ୟ କେଉଁ ସାଙ୍ଗସାଥିମାନେ, କେଉଁ ସମ୍ପର୍କୀୟମାନେ ତାଙ୍କ ସହିତ ଅଛନ୍ତି।
ଆମର ପ୍ରଶ୍ନ ଉଠୁଛି ଯେ ତାଙ୍କର ଆକାଉଣ୍ଟରେ ଏତେ ଗୁଡ଼ିଏ ଯେଉଁ ସେଭିଂରେ ଯେଉଁ ଆମର ଯେଉଁ ଟଙ୍କା, ଯେଉଁ 1 କୋଟି 40 ଲକ୍ଷ ଟଙ୍କା ସେ ଲୁଟ୍ର ଶିକାର ହେଇଛନ୍ତି ବୋଲି ନିକଟରେ ସେ ଜଣାଇଥିଲେ, ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। ତେଣୁ ୟା କାକଟପୁର ବାସୀଙ୍କି ସେ ଏକ ବିଶ୍ୱାସଘାତ କରିଛନ୍ତି ଏବଂ ଏତେ ଗୁଡ଼ା ଟଙ୍କା ସେ କୋଉଠୁ ଆଣିଲେ, ଆମେ ଆଜି ଆଇଆଇସିଙ୍କ ମାଧ୍ୟମରେ ଆମେ ଆକୁ ରେଜିଷ୍ଟ୍ରି କରି ୟାକୁ ତଦନ୍ତ କରାଯାଉ। ଏବଂ ସେ ଯେଉଁ ଲମ୍ବା 5 ବର୍ଷ ଧରିକିରି ଯେଉଁ କାକଟପୁର ବାସୀକି ଯେଉଁ ବିଶ୍ୱାସ ହରେଇଛନ୍ତି ଏବଂ ବିଶ୍ୱାସଘାତ କରିଛନ୍ତି, ତେଣୁ ୟାର କଳାଧନର ଉତ୍ସ ଖୋଜାଯାଉ ଏବଂ ତାଙ୍କୁ ଉଚିତ ଆମମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ। ଏବଂ କାକଟପୁର ଅଞ୍ଚଳବାସୀଙ୍କୁ ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଇଥିଲେ ଆଉ ସମସ୍ତେ ତାଙ୍କୁ ଭୋଟ ଦେଇ ଜିତେଇଥିଲେ 5 ବର୍ଷ ଧରି ବା ଏବେ ବି ଭୋଟ ଦେଇଛନ୍ତି, ସେ ଲୋକଙ୍କର ବିଶ୍ୱାସକୁ ଅଣାଯାଉ ଏବଂ କାକଟପୁରବାସୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଏହା ହିଁ ଯୁବ ମୋର୍ଚ୍ଚାର ଆଜି ମୂଳ ଲକ୍ଷ୍ୟ।
କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।